ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରେ ଯୌତୁକଜନିତ ବଧୂ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ନେହେନାବନ୍ଦ ଗାଁର ବୀଣା ଓରଫ କୃଷ୍ଣା ସାହୁ ନାମକ ଜଣେ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରୁଣାକର ବୁଡ଼େଇ କାମ ସହଯୋଗୀ ପାଟଣାଗଡ଼ରୁ ଉପସ୍ଥିତ ରହୁଛନ୍ତି। କରୁଣାକର, ବୀଣାଙ୍କର ଶେଷ ଭିଡ଼ିଓ, ଯେଉଁ ଦୁଃଖଦ ଭିଡ଼ିଓ, ଦୁଃଖପୂର୍ଣ୍ଣ ଭିଡ଼ିଓ, ଇଏ ଅନେକ କିଛି କଥା ବଖାଣୁଛି। ଏହା ପଛର ଘଟଣା କ'ଣ ରହିଛି ନିହାତି ଭାବରେ?
ଦେଖନ୍ତୁ ଦୁର୍ଗା, ଏହା ପଛର ଘଟଣା ନିହାତି ଭାବରେ ପୁଲିସ ଏହା ଉନ୍ମୋଚନ କରିବା କଥା ଆଉ ତଦନ୍ତ କରିବା କଥା, ଏ ପ୍ରକୃତ ଘଟଣା କଣ ଅଛି। ଯେହେତୁ ବୀଣା ନିଜେ କାନ୍ଦି କାନ୍ଦି କହୁଛନ୍ତି ଯେ ତାଙ୍କ ସ୍ୱାମୀକୁ ମାଡ଼ ମାରିବା ପାଇଁ ଶାଶୁ ପ୍ରବର୍ତ୍ତାଉଛନ୍ତି, ଦେଢ ଶାଶ ଯିଏ ଅଛନ୍ତି ସେ କହୁଛନ୍ତି ମାଡ଼ ମାରିବା ପାଇଁ ଏବଂ ନିଜେ ହାତକୁ ଦେଖେଇ କହୁଛନ୍ତି ସେ ମାଡ଼ ମାରିଛନ୍ତି, ଚୁଡ଼ି ଭାଙ୍ଗିଛନ୍ତି। ନିହାତି ଭାବରେ ଏଇଟା ଗୋଟେ ରହସ୍ୟ ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ପୁଲିସ ସେ ଦିଗରେ ନିହାତି ଭାବରେ ତଦନ୍ତ କରି ଏ ଘଟଣାକୁ ଉନ୍ମୋଚନ କରିବା କଥା ଯେ ପ୍ରକୃତରେ ଏହା ଘଟଣା କଣ ରହିଥିଲା। ଯଦି ଅନ୍ୟପଟେ ଦେଖିବା, ଜାଣିଥିବେ ଆପଣ ଯେ ଯୌତୁକ ଦେବା ଏବଂ ନେବା ଗୋଟେ ଅପରାଧ, ଦଣ୍ଡନୀୟ ଅପରାଧ। କିନ୍ତୁ ମଣିଷ ଭଲ ଜୀବନ ସାଥୀ ବାଛିବା ବଦଳରେ ଏମିତି ଯୌତୁକ ଭଳି କୁପ୍ରଥାରେ ଯେ ଲୋଭର ବଶବର୍ତ୍ତୀ ହେଇକି ସେ କୁପ୍ରଥାରେ ପଡୁଛି, ଯାହାକୁ ସମାଜ ପାଇଁ ଗୋଟେ ନିନ୍ଦନୀୟ ଏବଂ ଏ ନେଇକି ନିହାତି ଭାବରେ ସଚେତନ ହେବା ଦରକାର, କାରଣ ବିଭିନ୍ନ ସମୟରେ ଏମିତି ବଧୂ
କିନ୍ତୁ ଯୌତୁକ ପାଇଁ ଯେ ପିଶାଚ ସାଜୁଛନ୍ତି, ଇଏ ଗୋଟେ ଜ୍ୱଳନ୍ତ ପ୍ରମାଣ, ଯଦି ପ୍ରକୃତରେ ଘଟଣା ସତ୍ୟ ହୋଇଥାଏ।
ନିହାତି ଭାବରେ ଦୁର୍ଗା, ଏମିତି ପାଇଁ ବିଭିନ୍ନ ସମୟରେ ଦେଖନ୍ତୁ ବଧୂ ହତ୍ୟା ଅଭିଯୋଗରେ ବିଭିନ୍ନ ଯୋଉ ନିରୀହ ମହିଳାମାନଙ୍କର ଜୀବନ ଯାଉଛି, ଏହା ଗୋଟେ ନିହାତି ଦୁଃଖଦ ଘଟଣା। ପୁଲିସ ଏ ଦିଗରେ ମଧ୍ୟ ନିହାତି ତଦନ୍ତ କରିବା କଥା, ଯେହେତୁ ଏମାନଙ୍କର ବିବାହକୁ ମାତ୍ର 3 ବର୍ଷ ପୁରିଛି ଏବଂ 3 ବର୍ଷ ଭିତରେ ବିଭିନ୍ନ ସମୟରେ ମାନେ କଲହ ଲାଗି ରହୁଥିଲା, ଯାହା ବୀଣା ତାଙ୍କ ମା ଘରକୁ ଫୋନ କରିକି କହୁଥିଲେ ଯେ ଯୌତୁକ, ଯେହେତୁ ଯୌତୁକ ବାବଦରେ ସେମାନେ ଗୋଟେ ଅଲ୍ଟୋ କାର ଦେଇଥିଲେ ଏବଂ ସ୍ୱାମୀ କହୁଥିଲା ଯେ ବଡ କାରଟା ଆଣିଥାନ୍ତେ, ଅଲ୍ଟୋ କାହିଁକି ଆଣିଥାନ୍ତୁ। ଏବଂ ଯେହେତୁ 2 ଭରି ସୁନା ସେମାନେ ଯୌତୁକ ହିସାବରେ ଦେଇଥିଲେ, ତଥାପି ସେମାନଙ୍କର ପସନ୍ଦ ହଉନି, 2 ଭରି ଜାଗାରେ 5 ଭରି ସୁନା ଆମକୁ ଦରକାର ବୋଲି ଯେହେତୁ ବୀଣା ଅଭିଯୋଗ କରି ମା ପାଖକୁ କହୁଥିଲା, ନିହାତି ଭାବରେ ଗୋଟେ ରହସ୍ୟ ହଉଛି। ଏବଂ
ନିଶ୍ଚିତ ଏ ରହସ୍ୟ ଉପରୁ ପୋଲିସ ପରଦା ହଟାଇବାକୁ ଚେଷ୍ଟା କରିବ, କିନ୍ତୁ କେବେ ପରଦା ହଟାଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କରୁଣାକର।